Guys, welcome back to my new vlog. ଫେର୍ ଗୋଟେ ମୋର ଛୋଟିଆ ଭିଡ଼ିଓକେ ଆପଣମାନକେ ସ୍ୱାଗତ ଆଉ ଗୁରୁଦୁଟେ ଅଭିନନ୍ଦନ। ତ ଆପଣମାନେ କେନ୍ତା ଅଛ? ମୁଇଁ ତ ବହୁତ ବଢ଼ିଆ ଅଛି ଭାଇ। ଆପଣମାନେ ବି ଭଲସେ ଥିବେ, ମା ସମଲେଇ ସବୁବେଳେ ଭଲସେ ରଖିଥିବା। ତ ଆଜି ହେଉଛି ଏଇଟା ଦଶରା ଲାଗି ଗଲାନ ନା, ମାନେ ଦଶରା ଲାଗି ଗଲାନ। ଦଶରା ପରେ କାଁ କର୍ମା, ଯାତ୍ରା ଦେଖି ତ ଯିମା ନା ଜାଗା ଜାଗା। ବେଲେ ମୁଇଁ ଏନ୍ତା ଗୋଟେ ଜାଗାକେ ଯିମି, ମାନେ କେବେ ମୁଇଁ ଜାନି ବି ନାଇଁ ଥାଇ, ମାନେ ଇନୁ ବି ବଏଲ ଗୁଟେ ହେସି ବୋଲିକିରି, ମାନେ ଉଆଁସ ବଏଲ ହେସି ବୋଲିକିରି ଜାନି ନାଇଁ ମୁଇଁ। ଆଉ ସେନ୍କେ ମୁଇଁ ଯିମି, ଆପଣମାନଙ୍କୁ ସବୁ ଦେଖାମି, ଆଉ ଆପଣମାନେ ଦେଖିବେ ଆଉ ଏନ୍ଜୟ କରବେ। ଆଉ ଭିଡ଼ିଓ ଯଦି ବହୁତ ଭଲ ଲାଗ୍ବା ତ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ବଜେଇଥିବ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଆପଣମାନକେ ମାନେ ଜଲ୍ଦି ଭଟ୍ ସେ ଫଟାକ ସେ ପହଞ୍ଚି ପାରବା। ଆଉ ଗୋଟେ କଥା, ପ୍ୟାରା ସା କମେଣ୍ଟ ବି କରିଦେବ।
ନାଇଁ, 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 ଚଲିବ। ମୁଇଁ ଜାଣିଛେଁ, ମତେ ଜଣା ଅଛି। ଇ ଧୋତି କିନି ବିହା ବାଜି ସରିଯିବା କିନି। ଆଚ୍ଛା,
ଢିଲା କର ଟିକେ।
ପହଲା ପଚର, ଆଜ୍ଞା ପଛେ ପଚର। ଆଜ୍ଞା ପିନ୍ଧେଲୁ? ଆଜ୍ଞା, ଟିକେ ଛାଡ଼ି ଦଉ। ଟିକେ ବସୁন ଆଜ୍ଞା। ପୂଜା ପାଠ ଏଇଟା ବତାବୁ ଏନ୍ତା।
ଆମର ଗାଁ ପାଖେ ଗୁଟେ ଏନ୍ତା ବି ଗାଁ ଗୁଟେ ଅଛେ, ଯେନ୍ଟାକି ତବଲା କହେସନ୍। ତବଲା ଗାଁରେ ବି ସମଲେଇ ମନ୍ଦିରଟେ ଅଛେ। ସେ ଗାଁରେ ଉଆଁସ ବଏଲ ହେସି, ସେଟା ମୁଇଁ କେଭେ ନାଇଁ ଜାନି। ବାକି ଏଇଟା ଫାର୍ଷ୍ଟ ଟାଇମ୍ ଜାନିଛେଁ, ଫାର୍ଷ୍ଟ ଟାଇମ୍ ବି ଦେଖି ଆଇଛେଁ। ଆଉ ଆପଣମାନଙ୍କୁ ବି ଦେଖଉଛେଁ, କେନ୍ତା କେନ୍ତା ଲାଗ୍ବା ବି କହେବେ, ମା'ର ଦର୍ଶନ କରବେ। ଆଉ କିଛି ଗାଁର ବୟୋଜ୍ୟେଷ୍ଠ ଲୋକମାନଙ୍କୁ ପଚରାମା, ଏ ମନ୍ଦିରର କେଭୁ ନିର୍ମାଣ କାଣା ହେଇଛେ, କେଭୁ କେନ୍ତା କାଣା ହେଇଛେ, ପୂଜା କେନ୍ତା କେଭୁ ଚାଲିଛେ, ସେଟା ପଚରାମା ଏଛେନକା। ଆଜ୍ଞା, କହୁନ୍ ଟିକେ।
ଆମର ଏ ମନ୍ଦିରଟା, ସିରିଜନା ମନ୍ଦିରଟା ଦୁସରା ଜାଗାରେ, ଯେନ୍ ଜାଗାରେ ଥିଲା, ସେ ଜାଗାରେ ନୂଆ ମନ୍ଦିର ନିର୍ମାଣ ହେଲା। ଆଉ ଏଇଟା ବଏଲ ଯାତ୍ରାଟା ଆମେ ଆଜକୁ 7 ବରଷ ହେଇଯିବା, ଏଇଟା 7 ନମ୍ବର ବରଷ ଚାଲି ଆସୁଛି। ଆଉ ଏଠି ଆମ ଦିଲୀପ କୁମାର ପ୍ରଧାନ ହଉଛନ୍, ଆଉ ତାପରେ ଅଛନ୍ ଆମ ଚଣ୍ଡିପାଟରେ କର୍ତ୍ତା ହିସାବରେ ଶ୍ରୀକାନ୍ତ ପ୍ରଧାନ। ଆଉ ବାକି ଆମ ଗାଁରୁ ସବେ ଯେତେ ସହଯୋଗ କରବାର୍ ଲାଗି କି ସବୁ ଯେତେ ଆଗକେ ବଢ଼ି ଚାଲିଛି।